ଯେଉଁ ଜିଲ୍ଲାରେ ପୋଲିସ ଚାକିରି ଆରମ୍ଭ କରିଥିଲେ, ସେହି ଜିଲ୍ଲାରେ ଅବସର ନେବା ସମୟ ହେଲାଣି। ଏମିତି ଥାନା ବାବୁ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଗାଦି ଛାଡ଼ୁନାହାନ୍ତି। ପ୍ରମୋସନ ପାଇ ଡିଏସ୍ପି ହେଲେଣି, ହେଲେ ଥାନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇ ଚୌକି ନିଶାରେ ରହିଛନ୍ତି। ଏମିତିକି କିଛି ଅଫିସର ଅଛନ୍ତି, କଟକ ଭୁବନେଶ୍ୱର ଛାଡ଼ି 17ରୁ 20 ବର୍ଷ ଧରି କୁଆଡ଼େ ଯାଉନାହାନ୍ତି। ଟ୍ୱିନ୍ ସିଟି ଭିତରେ ଥାନାରୁ ଥାନା ଘୁରି ବୁଲୁଛନ୍ତି। ଅଫିସରଙ୍କ ନଜର ପଡ଼ିଲେ ହେଡକ୍ୱାର୍ଟରରେ ଆଡଜଷ୍ଟ ହୋଇଯାଉଛନ୍ତି। ସେହି ଗାଦିମଡ଼ା ପୋଲିସ ବାବୁଙ୍କ ଉପରେ ପଡ଼ିଛି ଗୃହ ବିଭାଗର ନଜର। 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଥାନାରେ ଓ 6 ବର୍ଷ ଧରି ଗୋଟିଏ ଜିଲ୍ଲାରେ ପୋଷ୍ଟିଂ ଥିବା ଅଫିସରଙ୍କ ତାଲିକା କରିବା ପାଇଁ ସମସ୍ତ ଜିଲ୍ଲା ଏସ୍ପି ଓ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏଭଳି ଚିଠି ଜାରି କରାଯିବା ପରେ ଏବେ ଗାଦିମଡ଼ାଙ୍କ ଛାତି ଥରିଲାଣି।
ବାସ୍ତବରେ ଗୋଟେ ଜାଗାରେ ଯଦି ଅଧିକ ଦିନ କୌଣସି ଅଫିସର ରହିବ, ସେଠି ତାଙ୍କର କାମ କରିବା ପାଇଁ ଅନେକ ଗୁଡ଼ିଏ ବାଧକ ସେଠି ସୃଷ୍ଟି ହୁଏ। ଏଇଟା ବି ବ୍ୟକ୍ତିଗତ ଭାବରେ ଆମେ ଅନେକ ସମୟରେ ଦେଖିଛୁ। ତେଣୁକରି ତାକୁ ଆଖି ଆଗରେ ରଖିକି ଏ ନିୟମ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ କଲେ ପୋଲିସ ବିଭାଗର ଆହୁରି କ୍ରିୟାଶୀଳତା, ଆହୁରି ସକ୍ଷମତା ନିଶ୍ଚିତ ଭାବରେ ବଢ଼ିବ କହିଲେ ଅତ୍ୟୁକ୍ତି ହେବନି।
ସବୁ ବିଭାଗରେ ସମୟ ଅନୁସାରେ ହେଉଛି ବଦଳି। ଏପରିକି ଆଇପିଏସ୍ ଅଧିକାରୀ ସ୍ତରରେ ନିୟାମକ ଭାବେ ବଦଳି କରାଯାଉଛି। ହେଲେ ପୋଲିସ ବିଭାଗରେ ତଳଠୁ ଉପର ଯାଏଁ ବହୁ ଗାଦିମଡ଼ା କର୍ମଚାରୀ ଅଛନ୍ତି, ଯେଉଁମାନେ ପଦବୀ ମୋହରେ ଗୋଟିଏ ସ୍ଥାନରେ ପଡ଼ି ରହୁଛନ୍ତି। ଏପରିକି ଗୋଟିଏ ଗୋଟିଏ ଥାନାରେ କିଛି କନଷ୍ଟେବଲ, ହାବିଲଦାର ଓ ଗାଡ଼ି ଡ୍ରାଇଭର ଅଛନ୍ତି, ଯେଉଁମାନେ ଚାକିରି ଜୀବନରେ ବଦଳି କ'ଣ ଜାଣିନାହାନ୍ତି। ସେମାନଙ୍କ ତାଲିକା କରିବା ପାଇଁ ମଧ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ବିରୋଧୀ ବିଜେଡିର କହିବା ଅନୁସାରେ ଏହି ନିୟମ ବହୁ ଆଗରୁ ରହିଛି, କିଛି ନୂଆ କଥା ନୁହେଁ। ସରକାର ଏହାକୁ କାର୍ଯ୍ୟକାରୀ କରନ୍ତୁ।
କିନ୍ତୁ ଆମେ ଆଶା କରୁ ଯେ ଏଇଟା ଟ୍ରୁ ସ୍ପିରିଟରେ ଏଇଟା ପରିଚାଳିତ ହଉ, କାହିଁକିନା ଗୋଟେ ଜାଗାରେ ରହିବା ଦ୍ୱାରା ତାକୁ କ'ଣ ହୁଏ ନା, ଏ ଯେମିତିଆ ଲଘୁ ଖଣିଜ ପଦାର୍ଥର ଅବାରିତ ଚାଲିଛି, ସେଟା ବିଭିନ୍ନ ବିଷୟରେ ଯେମିତି ଅଭିଯୋଗ ବି ଆସୁଛି ଯେ ଗୋଟେ ଜନସାଧାରଣ ନ୍ୟାୟ ପାଉନାହାନ୍ତି। ଗୋଟେ ଜାଗାରେ ରହିଲେ ଗୋଟେ ଚେଞ୍ଜେସ୍ ହେଲେ ନୂଆ ସର୍କମଷ୍ଟାନ୍ସେସରେ ଯିବେ, କିନ୍ତୁ ମୂଳ ସରକାରଙ୍କର ଯଦି ଗଙ୍ଗୋତ୍ରୀ ଠିକ୍ ରହିବ, ତା ବି ତଳେ ବି ଠିକ୍ ରହିବ।
ପୋଲିସ ବିଭାଗରେ ବ୍ୟାପକ ଅଦଳବଦଳ କରିବା ଲକ୍ଷ୍ୟରେ ଗୃହ ବିଭାଗ। ତେଣୁ ଏଥିପାଇଁ ଡେଡଲାଇନ୍ ରହିଛି। ଥାନା ଛାଡ଼ୁନଥିବା ଅଫିସରଙ୍କୁ ଚଳିତ ମାସ 20 ତାରିଖ ମଧ୍ୟରେ ବଦଳି କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲା ବାହାରକୁ ବଦଳି କରିବା ଶେଷ ତାରିଖ ଚଳିତ ମାସ 25 ତାରିଖ। ସେହିଭଳି ମୁଖ୍ୟାଳୟରୁ କାହାକୁ ବଦଳି କରିବା ପାଇଁ ହେଲେ 30 ତାରିଖ ମଧ୍ୟରେ ଏନେଇ ତାଲିକା ଦେବାକୁ କୁହାଯାଇଛି। ମେ 10 ତାରିଖ ମଧ୍ୟରେ ସମସ୍ତ ପ୍ରସ୍ତାବ ପୋଲିସ ବୋର୍ଡକୁ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଜଗଦୀଶ ଦାସ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।